ଖୋଲିନି ଟେଣ୍ଡର, ମିଳିନି କାର୍ଯ୍ୟାଦେଶ। ଶେଷ ହୋଇଯାଇଛି ଦୁଇ ଦୁଇଟି ସରକାରୀ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ଏକ ବଡ଼ଧରଣର ଚଞ୍ଚକତା ଏବଂ ବେଆଇନ କାର୍ଯ୍ୟ ସାମ୍ନାକୁ ଆସୁଛି। ବିନା ୱାର୍କ ଅର୍ଡରରେ ପାଖାପାଖି 80 ଲକ୍ଷ ଟଙ୍କା ବ୍ୟୟରେ କିଭଳି ଏହି ନିର୍ମାଣ କାର୍ଯ୍ୟ ହେଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ସ୍ୱାଗତ ତୋରଣ ନିର୍ମାଣ ପାଇଁ ଟେଣ୍ଡର ହେବା ପୂର୍ବରୁ ହିଁ ଗୋଟିଏ ତୋରଣର କାମ ସମ୍ପୂର୍ଣ୍ଣ ଶେଷ ହୋଇଛି, ଅନ୍ୟଟିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ବିନା କୌଣସି ସୂଚନା ଫଳକ କିମ୍ବା ବିନା କାର୍ଯ୍ୟାଦେଶରେ ଇଏ ଦୁଇଟି ବିଶାଳ ତୋରଣ ଠିଆ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଅଁରା ଛକରେ ପାରମ୍ପରିକ ମନ୍ଦିର ସ୍ଥାପତ୍ୟ ଶୈଳୀରେ ଶାରଳା ମନ୍ଦିର ପ୍ରବେଶ ପଥରେ ଗୋଟିଏ ତୋରଣ ନିର୍ମାଣ ଶେଷ ହୋଇଥିବା ବେଳେ କଟକ ପାରାଦୀପ ରାସ୍ତାର କଣ୍ଟୁଆର ଛକରେ ଅନ୍ୟ ଏକ ସ୍ୱାଗତ ତୋରଣ କାମ ପାଖାପାଖି ସରିଆସିଲାଣି। ଏ ବେଆଇନ କାର୍ଯ୍ୟକୁ ନେଇ ଜିଲ୍ଲା କଂଗ୍ରେସ ପ୍ରଶ୍ନ ଉଠାଉଛି। ବିନା ୱାର୍କ ଅର୍ଡରରେ କେଉଁ ଏଜେନ୍ସି ଏବଂ କାହା ନିର୍ଦ୍ଦେଶରେ ଇଏ କାମ କଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଏ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରି ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଜେ ସୋନାଲଙ୍କୁ ଭେଟି ଏକ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ପୂର୍ତ୍ତ ବିଭାଗ ଇଏ ବଡ଼ ଚଞ୍ଚକତା କରିଛି, ଯାହାର ଖୁଲାସା ବର୍ତ୍ତମାନ ସମୟରେ କରାଯାଉଛି। କୌଣସି ଟେଣ୍ଡର ଖୋଲିନି କିନ୍ତୁ ମିଳିନି କାର୍ଯ୍ୟାଦେଶ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା?
ହଁ, ଦେଖନ୍ତୁ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଜଗତସିଂହପୁର ଜିଲ୍ଲାରେ ଏଭଳି ଚଞ୍ଚକତା ବୋଧହୁଏ ପ୍ରଥମ ବୋଲି କୁହାଯାଇପାରେ। ଏହାର କାରଣ ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଦୁଇଟି ସ୍ୱାଗତ ତୋରଣ, ଗୋଟିଏ ସଅଁରା ଛକରେ ଅଛି ଯେଉଁଠିକି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ, ଆଉ ଗୋଟିଏ ହେଉଛି କଟକ ପାରାଦୀପ ରାସ୍ତାର କଣ୍ଟୁଆରରେ, ଯେଉଁଠିକି ଏଠି ବିନା ଟେଣ୍ଡରରେ, ବିନା ଫଳକରେ ଏଠି କାର୍ଯ୍ୟ ସରିଛି, ଟେଣ୍ଡର ସରିନି। ଆଜି ହେଉଛି ଟେଣ୍ଡର ଖୋଲିବାର ତାର ସମୟ, ଯେଉଁଟାକି ଟେଣ୍ଡର ଆହ୍ୱାନର ପୂର୍ବରୁ ମଧ୍ୟ ଏ କାମ ସରିଯାଇଛି। ତେଣୁକରି ଏଠି ପ୍ରଶ୍ନ ଉଠୁଛି, କିଏ ଏହାକୁ ତିଆରି କଲା, କେଉଁ ଠିକାଦାର ବା କେଉଁ ଏଜେନ୍ସି ୟାକୁ ତିଆରି କଲା, କାହା ଇଙ୍ଗିତରେ ବା କାହା ନିର୍ଦ୍ଦେଶରେ ତିଆରି କଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ତୋରଣର ଦୃଶ୍ୟ, ଯେଉଁଟାକି ସଅଁରା ଛକରୁ ଶାରଳା ମନ୍ଦିର ଯିବାର ରାସ୍ତା ଏବଂ ଏଇ ଯେଉଁ ପ୍ରବେଶ ପଥରେ ରହିଛି ତୋରଣ। ତେଣୁକରି ଏଇ ଯେଉଁ ତୋରଣ ନିର୍ମାଣ ହେଇଛି, ଇଏ ଗୋଟିଏ ତୋରଣର ଅଟକଳ ମୂଲ୍ୟ ପାଖାପାଖି 40 ଲକ୍ଷ ରହିଛି ଏବଂ ଦୁଇଟି ତୋରଣ ଏଇଭଳି ଭାବେ ନିର୍ମାଣ ହେଇଛି। ଏଇଟି ତ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ଅନ୍ୟଟି ଯେଉଁଟା କଣ୍ଟୁଆରରେ ଅଛି, ଯେଉଁଟା କଟକ ପାରାଦୀପ ରାସ୍ତାର କଣ୍ଟୁଆର ଛକରେ ଅଛି, ସେ ମଧ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ତେଣୁକରି ଆମେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ତୋରଣଟି ନିର୍ମାଣ କରାଯାଇଛି, ଏଇଟା କେଉଁ ପିରିୟଡ଼ରେ ହେଇଥିଲା ଆମେ ଜାଣିବାକୁ ଚାହିଁବା। ଏ ପୂର୍ବ ସରକାରରେ ହେଇଥିଲା ବା ବର୍ତ୍ତମାନର ସରକାରରେ ହେଇଥିଲା ଏବଂ ଏ ତୋରଣ କିଭଳି ଭାବେ ନିର୍ମାଣ ହେଇଥିଲା, ୟାକୁ କିଏ ନିର୍ମାଣ କରିଥିଲା, ଏ ତମାମ ପ୍ରଶ୍ନକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଠି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ତୋରଣଟି ନିର୍ମାଣ କରାଯାଇଛି ଏଠି ଶାରଳା ମନ୍ଦିରକୁ ଯିବା ପାଇଁ, ନିଶ୍ଚିନ୍ତ ଭାବେ ସୁନ୍ଦର ତ ଦେଖାଯାଉଛି, ଭଲ କାର୍ଯ୍ୟ, କିନ୍ତୁ ଏତେ ଜରୁରୀ ନଥିଲା ଯେ ଟେଣ୍ଡର ପୂର୍ବରୁ, ଟେଣ୍ଡର ଆହ୍ୱାନ ପୂର୍ବରୁ ହିଁ ଏ କାମ ସରିଯାଇଛି। ଏଭଳି ଯେଉଁ ଚଞ୍ଚକତା କରାଯାଇଛି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, 24 ବର୍ଷର ସରକାରକୁ ହଟେଇ ଯେତେବେଳେ ଗୋଟେ ନୂଆ ସରକାର ଆସିଲା, ତ ଡବଲ ଇଞ୍ଜିନ୍ ସରକାରରେ ଭଲ କାମ ହେବ, ଡେଭଲପମେଣ୍ଟ କାମ ହେବ, ଯେଉଁ ଆଶା ରଖିଥିଲେ ଏତେ ଡେଭଲପମେଣ୍ଟ ହେବ ବୋଲିକି ଆମେ କେବେ ଭାବିନଥିଲୁ। ଆମେ ଦେଖୁଛୁ ଯେତେବେଳେ ବି ଟେଣ୍ଡର କାମ ହୁଏ, ଯେଉଁଠି ବି କାମ ହୁଏ, ଆଗକୁ ଫଳକ ମରାଯାଏ। ଯେତେବେଳେ କାମଟି ଆରମ୍ଭ ହେଲା କୌଣସି ଫଳକ ନଥିଲା। ଯେତେବେଳେ ଆମ ନଜରକୁ ଆସିଲା ଫଳକ ନାହିଁ, ତାପରେ ଆମେ ଚିନ୍ତା କଲୁ କ'ଣ ପାଇଁ ଫଳକ ମରା ନଯାଇ କାମ ହେଉଛି। ପଛରେ ଆମେ ପତା ଲଗେଇଲୁ କି ବର୍ତ୍ତମାନ ଟେଣ୍ଡର ଯେ କି 26 ତାରିଖ ନୋଟିସ୍ କରାଯାଇଛି, 26 ତାରିଖ ନୋଟିସ୍ କରା ପରେ ଆଜି 2 ତାରିଖ, ଆଜି ଟେଣ୍ଡର ଓପନିଂ ହେବ, କିନ୍ତୁ କାମ ସରିଗଲାଣି। କେଉଁଠି ନା କେଉଁଠି ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାହେଲେ ବିନା ଟେଣ୍ଡରରେ କେମିତି ଏ କାମ ହେଲା? ପାଖାପାଖି ଏଷ୍ଟିମେଟ୍ କଷ୍ଟ ହେଉଛି ଆପଣଙ୍କୁ 39,90,000 ଉପରେ, ପାଖାପାଖି ଭାବି ନିଅନ୍ତୁ 40 ଲକ୍ଷ ଟଙ୍କାର କାମ। ଆପଣ ନିଜେ ଦେଖୁଛନ୍ତି ଆମ ପଛରେ ଗେଟ୍ ଅଛି, ସମ୍ପୂର୍ଣ୍ଣ ଫାଇବର, ସେ ବି ଡୁପ୍ଲିକେଟ୍ କାମ ହୋଇଛି, ଯାହାର ଏଷ୍ଟିମେଟ୍ କେବେ ବି 40 ଲକ୍ଷ ହେବନି, 7-8 ଲକ୍ଷ ଟଙ୍କା ଭିତର କାମ। ଆଗ ଏଠି କଣ୍ଟ୍ରାକ୍ଟର କାମ କଲା ପରେ କଷ୍ଟ ହେଉଛି।
କେବେଠୁ କାମ ହେଇଥିଲା ଆପଣ କିଛି ଦେଖିଛନ୍ତି? କେବେଠୁ କାମ ଆରମ୍ଭ ହେଇଥିଲା, କେବେ ଶେଷ ହେଲା?
2 ମାସ ପୂର୍ବରୁ କାମ ଆରମ୍ଭ ହେଇଥିଲା, 3 ମାସ ହେବ।
ଯାହା ଏଠି ସ୍ଥାନୀୟ ଲୋକଙ୍କ କହିବା କଥା, 2-3 ମାସ ପୂର୍ବରୁ କାମ ଆରମ୍ଭ, 2-3 ମାସ ପୂର୍ବରୁ କାମ ଆରମ୍ଭ ହୋଇଥିଲା ଏବଂ ତାହା ମଧ୍ୟ ସରିଯାଇଛି। ଟେଣ୍ଡର ଓପେନ୍ ହେବା ପୂର୍ବରୁ ଏ କାର୍ଯ୍ୟ ମଧ୍ୟ ସରିଯାଇଛି।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୂର୍ତ୍ତ ବିଭାଗର ଇଏ ବଡ଼ ଚଞ୍ଚକତା ସାମ୍ନାକୁ ଆସୁଛି।
ତେଣୁକରି ଏଠି ଗୋଟିଏ ପ୍ରଶ୍ନ ଉଠୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।